ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଗଣେଶ ଚତୁର୍ଥୀ। ଗଣେଶ ଚତୁର୍ଥୀ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି କେମିତି ପାଳନ କଲୁ ଆମ ଗାଁରେ ଗଣେଶ ପୂଜା, ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ନନା ଆସିଗଲେଣି, ଆମର ଗଣେଶ ପୂଜା ଷ୍ଟାର୍ଟ ହେଇଗଲାଣି। ଆଉ ପିଲାମାନେ ସବୁ ବସିଯାଇଛନ୍ତି, ପୁଅ ସଂକଳ୍ପ କରିବାକୁ ବସିଯାଇଛି। ଏବେ ଧୂପ ଟିକେ ବୁଲେଇ ଦେଇ ଠାକୁରଙ୍କ ଶୁଭ ଆରମ୍ଭ କରିବ ପୂଜାର। ବିଘ୍ନନାଶଙ୍କ ପାଖରେ ସମସ୍ତଙ୍କ ଶୁଭକାମନା କରି ନନା ସଂକଳ୍ପ ଆରମ୍ଭ କଲେ ଆଉ ମନ୍ତ୍ରପାଠ ଆରମ୍ଭ କଲେ।
ଶୁଭं ଭବନ୍ତୁ ଶୁଭାନର ଭବନ୍ତୁ। ଓಂ ମନୀଷଦମତି ହଦ୍ରାଂ ସମର୍ପଣ ସୂତ୍ରଣଂ ଶନିମଣି ମହାପାଶା ପୁଷ୍ଟି ପୃଷ୍ଠପ୍ରଧାନଂ ଅମୁଦମୁଦବେଶ ବନ୍ୟାଗୃହଣ ଇମଳ କମଳା ମାଧ୍ୟಂ ସୀନମେ ଅଣେଶಂ। ଓಂ ଭୂର ଓಂ ନମ ପ୍ରଣାୟ ଚ ନମ ସଦାୟ ଚ ନମ ଆତିତ ନମ ଭୂମିଗତେ ଚ ନମ ଋତୁବାର ନମୋ ଭଗବତେ ଓಂ ଈଶ୍ୱରୀ ସର୍ବଭୂତାନାଂ ପଞ୍ଚଦେବତାୟ ପୁଷ୍ପୟଂ ସମର୍ପୟାମି। ଗଣପତି ପଞ୍ଚଦେବତାୟ ଗନ୍ଧୟ ଗନ୍ଧଧରଂ ପୁଷ୍ପାଗ୍ରେ ଈଶ୍ୱରୀ ସର୍ବଭୂତାନାଂ ସ୍ୱାମୀ କର କନକ କନକ ହନ୍ତି ପୁରୁଷା ପୁରୁଷାନ ବନସ୍ପତିରସରଭୂତ ଗନ୍ଧାର ସୁମନୋହରଂ ମୟା ଭକ୍ତ୍ୟା ନିବେଦିतं ଧୂପୟଂ ପ୍ରତିପୂର୍ଣ୍ଣ ପଞ୍ଚଦେବତାୟ ଧୂପୟଂ ସମର୍ପୟାମି। ପ୍ରତିବରସି ପ୍ରତିବସାନପତି ରୂପତି ସ୍ୱାହା ସମ୍ପଦି ସମ୍ପଦି ସ୍ୱାହା ଦୀପଂ ନମ ଦୀପତ୍ୱାୟ ପ୍ରତିୟାତଂ ସମର୍ପୟାମି। ହାତ ଯୋଡ଼ କର। ମୁଖ୍ୟ ପଞ୍ଚ ବିଷ୍ଣୁ ପ୍ରକଟିତାଂ ଅଦର୍ଶବଦିତ ବ୍ରହ୍ମା ମଧ୍ୟେ ମାତ୍ରୋ ଅନୁସୁତାଂ ମୁଖେ ତୁ ସାଗର ସପ୍ତହ ସପ୍ତ ଦିବାସ ମେଦିନୀ ଉଦରେ ସର୍ବତୀର୍ଥାନି ଚିନ୍ତୟତା ଘଟେ। ଓಂ ଅଭିବିଦ୍ୟାର୍ଥ ସିଦ୍ଧାର୍ଥं ପୂଜିतो ଯୋ ଧାୟତି ପୁରୁଷୋତ୍ତମ ନିତ୍ୟବଜରାମି ସର୍ବହରି ଶଙ୍ଖଚକ୍ରଗଦାପାନେ ଦ୍ୱାରେ କାଲ୍ୟं ଦୂतं ଗୋବିନ୍ଦं ନରେକାକ୍ଷं ରତ୍ନ କୁମାରବତम्। ପାର୍ବତୀ ନାମାଗ୍ନେ ଆସନ।
ଏବେ ଗଣେଶ ଗଜାନନଙ୍କ ପାଖରେ ହୋମ ଆରମ୍ଭ ହେଇଗଲାଣି।
ଯଥା ବିଭାଗ ଘୃତ କାଷ୍ଠ ନୈବେଦ୍ୟं ସ୍ୱାହା। ଓಂ ଭୂର୍ଭୁବସ୍ୟ ସ୍ୱାହା ଇଦं ଭୁବଃ। ଓಂ ସ୍ୱଃ ସ୍ୱାହା ଇଦं ଭୁବଃ। ଓಂ ଭୂର୍ଭୁବସ୍ୟ ସ୍ୱାହା ଇଦं ଭୁବଃ। ତନୋ ଅଗ୍ନି ପ୍ରଣଧାଦିବ ଶଙ୍କର ସ୍ୱାହା ଇଦं ଅଗ୍ନେଃ। ଓಂ ତନୋ ଅଗ୍ନି ପ୍ରଣଧାଦିବ ଶଙ୍କର ସ୍ୱାହା ଇଦं ବାୟବେ। ଓಂ ତନୋ ଅଗ୍ନି ପ୍ରଣଧାଦିବ ସ୍ୱାହା ଇଦं ସୂର୍ଯ୍ୟାୟ। ଓಂ ପୁଣ୍ୟାହଂ ପୁଣ୍ୟାହଂ ବିଜ୍ଞାପୟାମି ହୋମ କର୍ମ କ୍ରିୟତେ ଯଦିତ୍ୟାଦି ହାତଯୋଡ଼ ତଦା ତାର ବାର ମହାନ ଏକାଦଶା ଫଳଦା ଶୁଭं ଭବନ୍ତୁ ଶୁଭାନହର ଭବନ୍ତୁ। ଓಂ ପ୍ରଜାପତये ସ୍ୱାହା ଇଦं।
ଗୃହପତିं ହବାମହେ, ନିଧିନାତ୍ୱं ନିଧିପତି ହବାମହେ ବସୋମं ସ୍ୱାହା ଇଦं ଗଣପତये। ଓಂ ଆ ବ୍ରହ୍ମଣ ବ୍ରହ୍ମଣ ବ୍ରହ୍ମପଦସ୍ୟ ମହାରାଷ୍ଟ୍ର ସ୍ୱାହା ଇଦं ବ୍ରହ୍ମଣେ। ଓಂ ଭୂର୍ଭୁବସ୍ୟ ତସ୍ୟ ରବିଧୋର୍ୱାରं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत् ସ୍ୱାହା ଇଦं ଗାୟତ୍ରୀ। ଓಂ ଭୂର୍ଭୁବସ୍ୟ ତସ୍ୟ ରବିଧୋର୍ୱାରं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत् ସ୍ୱାହା ଇଦं ସାବିତ୍ରୀ। ଓಂ ଗୌରୀ ପଦ୍ମା ଶଚୀ ମେଧା ସାବିତ୍ରୀ ବିଜୟା ଜୟା ଦେବସେନା ସ୍ୱାହା ସୁଧା ମାତର ଲୋକମାତରं ତୁଷ୍ଟି ପୁଷ୍ଟି କ୍ଷମା ତୁଷ୍ଟି ଆତ୍ମଦେବତା କୁଳଦେବତା ସ୍ୱାହା ଇଦं ପୂଜା ପଶ୍ଚାତ ସମାପ୍ତି। ଓಂ ଆକୃଷ୍ଟେ ନରରସାବ। ଓಂ ସ୍ୱର୍ଣ୍ଣଦେବୀ ରବିଶ୍ଚୟାପ ଭବନ୍ତୁ ପିତये ସ୍ୱର୍ଣ୍ଣଦେବୀ ସର୍ବନ୍ତୁ ନଃ, ସ୍ୱର୍ଣ୍ଣଦେବୀ ସର୍ବନ୍ତୁ ନଃ ସ୍ୱାହା ଇଦं ଶନୀଶ୍ୱର ମହାଗ୍ରାୟ। ଓಂ ରବି ମହାଗ୍ରାୟ ସ୍ୱାହା ଇଦं ରବି ମହାଗ୍ରାୟ। ଓಂ ଚନ୍ଦ୍ର ମହାଗ୍ରାୟ ସ୍ୱାହା ଇଦं ଚନ୍ଦ୍ର ମହାଗ୍ରାୟ। ଓಂ ମଙ୍ଗଳ ମହାଗ୍ରାୟ ସ୍ୱାହା ଇଦं ମଙ୍ଗଳ ମହାଗ୍ରାୟ। ଓಂ ବୁଧ ମହାଗ୍ରାୟ ସ୍ୱାହା ଇଦं ବୁଧ ମହାଗ୍ରାୟ। ଓಂ ବୃହସ୍ପତି ମହାଗ୍ରାୟ ସ୍ୱାହା ଇଦं ବୃହସ୍ପତି ମହାଗ୍ରାୟ। ଶୁକ୍ର ମହାଗ୍ରାୟ ସ୍ୱାହା ଇଦं ଶୁକ୍ର ମହାଗ୍ରାୟ। ଅଗ୍ନିଦେବ ନମସ୍ତୁତେ। ଓಂ ଗଣନାତ୍ୱं ଗଣପତି ହବାମହେ, ପ୍ରିୟାନାତ୍ୱं ପ୍ରିୟପତିं ହବାମହେ, ନିଧିନାତ୍ୱं ନିଧିପତି ହବାମହେ ବସୋ ମମ ସ୍ୱାହା ଇଦं। ସର୍ବସିଦ୍ଧି ଭବ। ମୁଣ୍ଡରେ ମାର ନଡ଼ିଆ, ଏଥିରେ ବାଡ଼େଇ ଦେଇକି ପାଣି ଦେବା।
ଟିକେ ଟେକି ଦେ, ଏଇଆ ଦେଇଗଲା ପୁଣି ଆଉ
ଆଉ ସବୁ ପୋକା। ନମୋ ଗଣେଶ ବିଘ୍ନେଶ ଗିରିଜା ନନ୍ଦନଂ ପ୍ରଭୁ ମମ ବିଘ୍ନ ନିହତ୍ୟାସୁ ସର୍ବସିଦ୍ଧି। ଗିରିଜା ନନ୍ଦନଂ ପ୍ରଭୁ ମମ ବିଘ୍ନ ନିହତ୍ୟାସୁ ସର୍ବସିଦ୍ଧି ଭବ।
ଠାକୁର।
ନଡ଼ିଆ କାମୁଡ଼ି ପକେଇଲା ହାତ। ଗିରିଜା ନନ୍ଦନଂ ପ୍ରଭୁ ମମ ବିଘ୍ନ ନିହତ୍ୟାସୁ ସର୍ବସିଦ୍ଧି।
କଣ ସବୁ କଣ ହେଲା? ବୁନ୍ଦିଆ ସବୁ ଭୋଗ ଲାଗିନି? ବୁନ୍ଦିଆ ସବୁ ବୁନ୍ଦିଆ। ଏ ଝୁଣା ଅଛି ବା, ଆମର ଅଛି। ଏ ଯୋଉ ଆଣିଥିଲୁ ପକେଇଲ ନା ନାଇଁ?
ନନା ଆଳତି କରିସାରିଲା ପରେ ସମସ୍ତେ ଗୋଟି ଗୋଟି କରି ଆଳତି କଲେ। ପୁଅ ପ୍ରଥମେ ଆଳତି କରୁଛି, ଦେଖନ୍ତୁ।
ଆଉ ତୋ ନାନା କୁଆଡ଼େ ଗଲା?
ଓଁ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନଂ ପ୍ରଭୁ ମମ ବିଘ୍ନ ନିହତ୍ୟାସୁ ସର୍ବସିଦ୍ଧି ପ୍ରଭୁ। ଖର୍ଗସ୍ଥୂଳତନୁ ଗଜେନ୍ଦ୍ର
ଆ ପୁଷ୍ପାଞ୍ଜଳି ଦେବା।
ଲମ୍ବୋଦରଂ ସୁନ୍ଦରଂ ପଶ୍ଚାତେ ମଦଲବ୍ଧ ମଧୁବଂ ବାଲୁଡ଼ଙ୍ଗସ୍ଥଳଂ ତନ୍ତାଘାତ ବିଦାରିତା ଗିରିବରେ ସିନ୍ଦୂର ଶୁଭାକରଂ ବନ୍ଦେ ଶୈଳସୁତାଂ ସୁତଗଣପତେ ସିଦ୍ଧବ୍ରତ କାମଦ।
ଦେ ତା ହାତକୁ ମା ଫୁଲ ଦେ।
ଗଜାନନ ଭୁକ୍ତ ଗୁଣାଧିସେବିତଂ କପିତ୍ର ଜାମ୍ବୁ ଫଳ ଚାରୁ ଭକ୍ଷଣಂ।
ମୁଁ କଣ କରିବି?
ଉମାସୁତ ଶୋକ
ଆରେ ବାବା।
ନମାମି ବିଘ୍ନେଶ୍ୱର ପାଦ ପଙ୍କଜଂ। ତମେବ ମାତା ଚ ପିତା ତମେବ ତମେବ।
ତୁ ଦେଇ ସାର, ତୁ ଦେଇ ସାରେ।
ତୁ ପକେଇ ସାର, ଆସିବେ କହିଲି।
ତମେବ ବିଦ୍ୟା ଦ୍ରବିଣଂ ତମେବ ତମେବ ସର୍ବଂ ମମ ଦେବ। ଆୟୁର ଦେଇ ଯଶର ଦେହେ ଶ୍ରିୟଂ ଦେହେ ତମେବ ଚ ପୁତ୍ର ପ୍ରଜା ପ୍ରପୋଚଂ ଚ ଦେହି ମେ ଗଣନାୟକಂ। ମନ୍ତ୍ରହୀନ କ୍ରିୟାହୀନଂ ଭକ୍ତିହୀନଂ ସୁରେଶ୍ୱରଂ ଯତ୍କୃତଂ ମୟା ଦେବ ମମ ଦୋଷ ନୈବଦେ। ଓଁ ଗଣପତି ଚରଣାରବିନ୍ଦେ ନାନା ସୁଗନ୍ଧିର ପୁଷ୍ପ ଭକ୍ତି ପୁଷ୍ପଂ ସମର୍ପୟାମି।
ଠାକୁରଙ୍କୁ ଜୁହାର ହେଇକି ଯା।
ପକା।
ପୁଷ୍ପାଞ୍ଜଳି ସରିଗଲା ଆଉ ହାତରେ ରକ୍ଷାସୂତ ବାନ୍ଧି ପୁଅ ପଳେଇ ଆସିଲାଣି। ଏବେ ଗୋଟେ ଗୋଟେ କରି ସମସ୍ତେ ରକ୍ଷାସୂତ ବାନ୍ଧିବେ। ଆମର ଏହି ଗଣେଶ ପୂଜାର ପୂଜା ପଦ୍ଧତି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆମ ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ବେଲ୍ ବଟନ୍କୁ କ୍ଲିକ୍ କରିବାକୁ ଜମା ଭୁଲିବେନି। ଆଜି ପାଇଁ ଏତିକିରେ ରହିଲୁ। ନମସ୍କାର। ଜୟ ଗଣପତି ବାବା କି ଜୟ।